ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। କିଏ ହେବ ବିରୋଧୀ ଦଳ ନେତା, ଏନେଇ ବୈଠକରେ ଚର୍ଚ୍ଚା ଆଲୋଚନା ହୋଇପାରେ। ଏହାପରେ ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିପାରେ ଦଳ। ରାହୁଲ ଗାନ୍ଧୀଙ୍କୁ ଏହି ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ବରିଷ୍ଠ ନେତା ମଧ୍ୟ ବିରୋଧୀ ଦଳ ନେତା ଭାବେ ରାହୁଲଙ୍କ ନାଁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ଏଥିସହିତ ବୈଠକରେ ନିର୍ବାଚନ ଫଳାଫଳ ନେଇ ମଧ୍ୟ ଆଲୋଚନା କରାଯିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀର ଅଶୋକ ହୋଟେଲରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବ। ଏଥିରେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ତୁଙ୍ଗ ନେତା ସାମିଲ ହେବେ। ସନ୍ଧ୍ୟା 5:30 ସମୟରେ ସଂସଦର କେନ୍ଦ୍ରୀୟ କକ୍ଷରେ କଂଗ୍ରେସ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ବୈଠକ ହେବ। ଚଳିତ ଥର ଲୋକସଭା ନିର୍ବାଚନରେ କଂଗ୍ରେସକୁ 99ଟି ଆସନ ମିଳିଛି। ରାହୁଲ ଗାନ୍ଧୀ ଉଭୟ ୱାୟନାଡ ଓ ରାୟବରେଲୀରୁ ବହୁତ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେପଟେ ଆଜି ସମାଜବାଦୀ ପାର୍ଟିର ମଧ୍ୟ ବୈଠକ ରହିଛି। ନବନିର୍ବାଚିତ ସାଂସଦଙ୍କୁ ଭେଟିବେ ଅଖିଳେଶ ଯାଦବ। ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। କିଏ ହେବ ବିରୋଧୀ ଦଳ ନେତା, ଏ ବୈଠକରେ ଯାହା ଆଲୋଚନା କରାଯିବାର ସୂଚନା ରହୁଛି ବା ଚର୍ଚ୍ଚା ଏଭଳି କିଛି ହେଉଛି। ଏହାପରେ ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରାଯାଇପାରିବ ଦଳ ତରଫରୁ। ରାହୁଲ ଗାନ୍ଧୀଙ୍କୁ ଏହି ଦାୟିତ୍ୱ ମିଳିପାରେ ବୋଲି ଗୋଟେ ପ୍ରକାର ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି। କଂଗ୍ରେସର ବରିଷ୍ଠ ନେତା ମଧ୍ୟ ବିରୋଧୀ ଦଳ ନେତା ଭାବେ ରାହୁଲଙ୍କ ନାଁକୁ ପ୍ରସ୍ତାବ ଦେଇଥିବା ସୂଚନା ରହିଛି। ଏଥିସହିତ ବୈଠକରେ ନିର୍ବାଚନ ଫଳାଫଳକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯିବ। ତେଣୁ କ'ଣ ସବୁ ଆଲୋଚନା କରାଯାଉଛି ସେ ଉପରେ ନଜର ରହୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀର ଅଶୋକ ହୋଟେଲରେ ଇଏ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବ। ଏଥିରେ ସୋନିଆ ଗାନ୍ଧୀ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ତୁଙ୍ଗ ନେତା ସାମିଲ ହେବେ। ଆଉ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି ବୈଠକକୁ ନେଇ, ସନ୍ଧ୍ୟା 5:30 ସମୟରେ ସଂସଦର କେନ୍ଦ୍ରୀୟ କକ୍ଷରେ ଇଏ କଂଗ୍ରେସ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କର ଏହି ବୈଠକ ରହିବ। ଚଳିତ ଥର ଲୋକସଭା ନିର୍ବାଚନରେ କଂଗ୍ରେସକୁ 99ଟି ଆସନ ମିଳିଛି। ଆଉ ରାହୁଲ ଗାନ୍ଧୀ ଉଭୟ ୱାୟନାଡ ଓ ରାୟବରେଲୀରୁ ବହୁତ ବଡ଼ ବ୍ୟବଧାନରେ ଯେତେବେଳେ କି ବିଜୟୀ ହୋଇଛନ୍ତି, ସେଟା ଆଜି ସମାଜବାଦୀ ପାର୍ଟିର ମଧ୍ୟ ବୈଠକ ରହୁଛି। ନବନିର୍ବାଚିତ ସାଂସଦଙ୍କୁ ଭେଟିବେ ଅଖିଳେଶ ଯାଦବ। ତେଣୁ ଏହି ବୈଠକ ଉପରେ ହିଁ ସବୁକିଛି ନିର୍ଭର କରୁଛି, କ'ଣ ସବୁ ଆଲୋଚନା କରାଯାଉଛି ବୈଠକ ଉପରେ, ଫଳାଫଳ ଯେଭଳି ଭାବେ ଆସିଛି ଚଳିତ ନିର୍ବାଚନରେ ସେ ନେଇ ମଧ୍ୟ କିଛି ଆଲୋଚନା କରାଯାଇପାରେ। ଆଉ ସବୁଠୁ ବଡ଼ କଥା ଯାହା କୁହାଯାଉଛି ଯେ ଏହି କଂଗ୍ରେସର କାର୍ଯ୍ୟକାରୀ ବୈଠକରେ କିଏ ହେବ ବିରୋଧୀ ଦଳ ନେତା, ତାକୁ ନେଇ ଚର୍ଚ୍ଚା ଆଲୋଚନା ବେଶ ସରଗରମ ରହିଛି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ସମୀକ୍ଷା, କ'ଣ ଚର୍ଚ୍ଚା ଆରମ୍ଭ ହୋଇଗଲାଣି? କାରଣ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ହେବା ପରେ ତ ସବୁ ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ବିରୋଧୀ ଦଳ ନେତା କିଏ ହେବ ତା ଉପରେ ରହିଛି ନଜର।
ଯେତେବେଳେ ଦେଖନ୍ତୁ, 2024 ନିର୍ବାଚନ ସରିବା ପରେ ଯୋଉଭଳି ଭାବରେ କଂଗ୍ରେସ ତାର ଫଳାଫଳ ଦେଖେଇଥିଲା, ନିହାତି ଭାବରେ କୋଉଠି ନା କୋଉଠି ସେମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। 9ରୁ 14 ଜଣ ପ୍ରାର୍ଥୀ ନିର୍ବାଚିତ ହେଇ ବିଧାନସଭାକୁ ଆସିଛନ୍ତି ଏବଂ ଜଣେ ଲୋକସଭା ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା ଯେ କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ଆଭିମୁଖ୍ୟ ରଖିବ ଏବଂ କିଭଳି ଭାବରେ ବିରୋଧୀଙ୍କୁ ଟାର୍ଗେଟ କରିପାରିବ ସବୁ ପ୍ରସଙ୍ଗରେ, ସେ ସମ୍ପର୍କରେ ଆଜି ସିଡବ୍ଲ୍ୟୁସି ମିଟିଂ ନୂଆଦିଲ୍ଲୀ ଠାରେ ଅନୁଷ୍ଠିତ ହେଉଛି, ଯୋଉଥିରେ କି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସମେତ ସୋନିଆ ଗାନ୍ଧୀ ଏବଂ ବିଭିନ୍ନ ରାଜ୍ୟର ସଭାପତି ମାନଙ୍କୁ ଡକାଯାଇଛି ଏବଂ ସେଠି ମଧ୍ୟ ଆଲୋଚନା କରାଯିବ। ଏପଟେ ମଧ୍ୟ ତାରା ପ୍ରସାଦ ବାହିନୀପତିଙ୍କୁ ମଧ୍ୟ ନଜରରେ ରଖାଯାଇଛି, କାହିଁକି ନା ସେ ଜଣେ ପୁରୁଖା ନେତା ଏବଂ ଲଗାତାର 5 ଥର ବିଧାନସଭାକୁ ସେ ନିର୍ବାଚିତ ହେଲେଣି ଏବଂ ଏକାଧିକାର ବାର ସେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ କୋଉଠି ନା କୋଉଠି ବିରୋଧୀ ଦଳ ନେତା ଭାବେ ତାରା ପ୍ରସାଦ ବାହିନୀପତିଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ସେ ମଧ୍ୟ ନିଜେ ଏହାକୁ ସ୍ୱୀକାର କରିଛନ୍ତି, ଯଦି ଦାୟିତ୍ୱ ଦିଆଯାଏ ତାହେଲେ ସେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ଏବଂ ସେ ସେତିକି କାପାବୁଲ ଅଛନ୍ତି ବୋଲି କହୁଛନ୍ତି, କାହିଁକି ନା ସେ ଲଗାତାର ବିଧାନସଭାକୁ ନିର୍ବାଚିତ ହେଉଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି। ତେଣୁ କୋଉଠି ନା କୋଉଠି ପୁରା ଚିତ୍ରକୁ ଦେଖିଲେ ନିହାତି ଭାବରେ ତାରା ପ୍ରସାଦ ବାହିନୀପତି ଏ ଆସନ ଅଳଙ୍କୃତ କରିପାରନ୍ତି। ଆଉ ଗୋଟେ ବଡ କଥା ହେଲା ଯେ ପିସିସି ସଭାପତି ବଦଳିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ସବୁ ବିଷୟରେ ଆଲୋଚନା କରାଯିବ, ଯେହେତୁ ଓଡ଼ିଶା ପ୍ରଭାରୀ ଅଜୟ କୁମାର ମଧ୍ୟ ଏ ମିଟିଂରେ ରହିବେ। ତେଣୁ ସବୁ ପ୍ରସଙ୍ଗରେ ଆଲୋଚନା କରାଯିବ କିଭଳି ଭାବରେ ଆଗାମୀ ଦିନରେ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଯିଏ ବି ନିର୍ବାଚିତ ହୁଅନ୍ତୁ ବା ଯିଏ ବି ମନୋନୀତ ହୁଅନ୍ତୁ, ସେ କିଭଳି ଭାବରେ ମୁକାବିଲା କରିପାରିବେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି।